ଆଜି ମଧ୍ୟ ରେଡ୍ ଜୋନ୍‌ରେ ରହିଛି 24ଟି ଜିଲ୍ଲା। ଏବେ ନଜର ପକାନ୍ତୁ କେଉଁ କେଉଁ ଜିଲ୍ଲା ରେଡ୍ ଜୋନ୍‌ରେ ରହିଛି ଓ ସେଠାରେ ଆକ୍ଟିଭ୍ କେସ୍ କେତେ ରହିଛି। ତାଲିକାର ସବୁଠାରୁ ଆଗରେ ରହିଛି ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧାରେ 14,586 ଆକ୍ଟିଭ୍ କେସ୍ ରହିଛି। ସେହିପରି ସୁନ୍ଦରଗଡ଼ ଜିଲ୍ଲାରେ 11,063, କଟକରେ 7,564, ବରଗଡ଼ 4,527, ସମ୍ବଲପୁର 4,824, ପୁରୀ 3,781, ଅନୁଗୁଳ 4,021, ନବରଙ୍ଗପୁର 3,217, ଝାରସୁଗୁଡ଼ା 3,156 ଆକ୍ଟିଭ୍ କେସ୍ ରହିଛି। ସେହିପରି କଳାହାଣ୍ଡିରେ 3,658, ବଲାଙ୍ଗୀର 2,604, ଯାଜପୁର 2,709, ନୂଆପଡ଼ା 2,335, ମୟୂରଭଞ୍ଜ 1,912, ନୟାଗଡ଼ 2,021 ଜଣ କରୋନା ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି। ଗଞ୍ଜାମରୁ 1,890, ବାଲେଶ୍ୱର 2,106, ରାୟଗଡ଼ା 1,334, ଭଦ୍ରକ 1,643, ବୌଦ୍ଧ 1,679 ଆକ୍ଟିଭ୍ କେସ୍ ରହିଛି। ଜଗତସିଂହପୁର 1,311, କେନ୍ଦୁଝରରେ 1,077, ସୁବର୍ଣ୍ଣପୁର ଜିଲ୍ଲାରେ 1,320 ଓ କୋରାପୁଟରେ 1,208 ଜଣ ଚିକିତ୍ସାଧୀନ ଅଛନ୍ତି।